ଫାଷ୍ଟ ବାଳୁଙ୍ଗା ଟୋକାଟା ବି ଭଲ ଲାଗିଥିଲା। ଲୁଙ୍ଗି ପିନ୍ଧିକି ମୁଁ ଇଭିନ୍ କି ଚଡ଼ି ପିନ୍ଧିକି ନାଚିଛି, ଅଧା ନଙ୍ଗଳା ହେଇକି ବି ନାଚିଛି। ସେଟାରେ ପୁରା ଖୋଲାମେଲା କରିକି ନାଚିଥିଲି, କିନ୍ତୁ ଏଥିରେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ହିରୋ ଭଳିଆ ନାଚିଛି। ୟାଠୁ ବଡ଼ ଜିନିଷ କ'ଣ ଅଛି କହିଲ?
ଏଥର କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ?
ଏଥର ଟିକେ ହିରୋ ଭଳିଆ ହେଇଛି ତ, ସେଇଥିପାଇଁ ଟିକେ ପିନ୍ଧିଦେଲି।
ପୂର୍ବରୁ ଯେଉଁ ଗୀତ ହେଇଥିଲା ବାଳୁଙ୍ଗା ଟୋକା ଆଉ ଏବର ବାଳୁଙ୍ଗା ଟୋକା, ସେ ବାଳୁଙ୍ଗାମି ଆଉ ଏ ବାଳୁଙ୍ଗାମି ଭିତରେ କ'ଣ ଫରକ ଚେଞ୍ଜ ହେଇଛି?
ଫରକ ଏଇଆ ଅଛି କି ସେତେବେଳେ ଟିକେ ବେଶୀ ମୋଟା ଥିଲି, ଏବେ ଟିକେ ପତଳା ହେଇଯାଇଛି।
ଏବେ ପତଳା ହେଇଯାଇଛି ନା ଏବେ?
ସେଇଟା ଆଖିଟାରେ ଦେଖିଲେ ଜାଣିପାରିବ, ଆଉ ଚେହେରା ଦେଖିଲେ ଜାଣିପାରିବନି। ବହୁତ ହି ଭଲ ଏକ୍ସପିରିଏନ୍ସ ହେଇଛି, କାହିଁକିନା ସେଥିରେ ସୁଧାକର ସାର୍ ଡାଇରେକ୍ଟର ଥିଲେ ଆଉ ସୁଧାକର ସାର୍ କୋରିଓଗ୍ରାଫି କରିଥିଲେ। ଏଥିରେ ନୂଆ ଜେନେରେସନର ଛୁଆ, କମ୍ ବୟସର ଛୁଆ ଆମିର କରିଛି ଆଉ ବହୁତ ହି ସୁନ୍ଦର କୋରିଓଗ୍ରାଫି କରିଛି, ଆଉ ଯାହାର ତାରିଫ ସମସ୍ତେ କରିଛନ୍ତି, ଇଭିନ୍ କି ଅନୁଭବ ଭାଇ କରିଛନ୍ତି। ଆଉ ନିହାତି ଭାବରେ ଆଶା କରୁଛି, ଯେଉଁଦିନ ଭିଡ଼ିଓଟି ରିଲିଜ୍ ହେବ, ଲୋକଙ୍କୁ ଭଲ ପାଇବା ନିହାତି ଭାବରେ ମିଳିବ। ବହୁତ ହି ଖୁସି, ବହୁତ ବର୍ଷ ପରେ କମ୍ବ୍ୟାକ୍ ହେଲା ଅନୁଭବ ଭାଇଙ୍କ ସହିତ। ୟାଠୁ ବଡ଼ ଖୁସି ଜିନିଷ ମୋ ପାଇଁ କିଛି ନୁହେଁ। ଆଉ ଦର୍ଶକମାନେ ଚାହୁଁଥିଲେ ଯେ ଗୁଡୁ ଫେରୁ ଫିଲ୍ମ ପରଦାକୁ, ଆଣ୍ଡ ସେ ସମୟ ଆସିଯାଇଛି। ଏଇ 12 ତାରିଖରେ ଛକି ଶୂନ ଫିଲ୍ମ ରିଲିଜ୍ ହେଉଛି। ତା ଦେହରେ ବାଳୁଙ୍ଗା ଟୋକା 2.0ରେ, ଯେଉଁଥିରେ ପପୁ ଭାଇ, ଅନୁଭବ ଭାଇ ଗାଇଛନ୍ତି ଆଉ ମୋର ଓଡ଼ିଆ ଟୋକା ଆକାଶ ମିଶିକି ନାଚିଛୁ। ୟାଠୁ ବଡ଼ ଖୁସି ମୋ ପାଇଁ କିଛି ନୁହେଁ। ବାସ୍ ଦର୍ଶକମାନଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର, ତାହେଲେ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ସାମ୍ନାକୁ ଆସିବ। ଆଉ ଏଥରକ ରଜରେ ଯେଉଁ ଚାରିଟି ଫିଲ୍ମ ପଡ଼ୁଛି, ନିହାତି ଭାବରେ ଦେଖନ୍ତୁ। ଓଡ଼ିଆ ଫିଲ୍ମକୁ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆହୁରି ଆଗକୁ ଆଗକୁ ଯିବ। ଆଉ କିନ୍ତୁ ଅନୁଭବ ଭାଇଙ୍କର ଛକି ଶୂନଟା ନିହାତି ଦେଖିବେ।
ଭାଇ, ଛକି ଶୂନ ଖେଳିଛନ୍ତି ପିଲାବେଳୁ?
ଛୁଆବେଳେ ଛକି ଶୂନ ଖେଳି ଖେଳି ମୁଁ ସବୁବେଳେ ଜିତିକି ଆସିଛି। ଆଉ ଆଶା କରୁଛି ନିହାତି ଭାବରେ ଏ ଛକି ଶୂନ ଅନୁଭବ ଭାଇଙ୍କର ସୁପର ଡୁପର ହିଟ୍ ହେବ।
ଅନୁଭବକୁ ଖୁସି କରିବା ଯାଇକି ରାଣୀ ପଣ୍ଡାକୁ ଆପଣ ଦୁଃଖୀ କରିଦେଲେ?
କାହାକୁ? ନା ନା।